ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ଟାଇମ୍ ନାହିଁ, 7ଟା ପାଖାପାଖି ହେଲାଣି, ମୁଁ ଉଠି ସାରିଛି। ଆଉ ଯିବା ଟିକେ ଫ୍ରେଶ୍ ହେଇ ଆସିବା, ତାପରେ 7:30 ସୁଦ୍ଧା ଦୋକାନ ଖୋଲିବା ପାଇଁ ପଡ଼ିବ। ତାପରେ ବାପା ମାମା ବି ଆଜି ଆସୁଛନ୍ତି, ମାନେ ଡାକ୍ତର ଡିସଚାର୍ଜ କରିଦେଇଛି। ମାନେ ସେଠୁ 9ଟା 9:30 ସୁଦ୍ଧା ବାହାରିବେ, ଏଠି 10:30 11ଟା ସୁଦ୍ଧା ପହଞ୍ଚିଯିବେ। ତ ଗାଡ଼ି ମାନେ ତାଙ୍କୁ ଆଣିବା ପାଇଁ ଏଠୁ ନେଇ ପଳେଇଲାଣି। ତ ଏବେ ଯିବା ଟିକେ ବ୍ରସ୍ କରି ଆସିବା, ଖିଆପିଆ ତ କିଛି ହେଇନାହିଁ। ବ୍ରସ୍ କରିକି ଫ୍ରେଶ୍ ହେଇ ଆସିକି ଦୋକାନକୁ ଯିବା। ତାପରେ ଦେଖିବା କ'ଣ ବିସ୍କୁଟ, କ୍ଷୀର ଫିର କି ଯାହା କିଛି ଛୋଟିଆ ମୋଟିଆ ଥିବ, ଯାହା ସର୍ଟ ଟିଫିନ୍ ଟିକେ କରିଦେବା। ତାପରେ ମାମାଙ୍କ ଆଇଲା ପରେ ଯାହା ଖିଆ ହେବ ଯାହା ହେବ। ଆଉ ଦୋକାନକୁ ଆସିଲା ପରେ ସଞ୍ଜୁ କାକା ବସିକି କିଛି ଲିଷ୍ଟ ବନେଇଥିଲେ, ମାନେ ଯେଉଁଗୁଡ଼ାକ ଆମ ଦୋକାନରେ ନାହିଁ ଏବେ, ମାନେ ବହୁତ କମ୍ ଷ୍ଟକ୍ ଅଛି। ତ ସେସବୁ ଆଣିବା ପାଇଁ ମୋତେ କାଲକାଟା ଯିବା ପାଇଁ ପଡ଼ିବ। ତ ବାପା ଆସିଲା ପରେ ତାଙ୍କ ସହ କଥା ହେଇକି କେବେ ଗୋଟେ କାଲକାଟା ଯିବା। ଆଉ ନୂଆ ଟିକେ ଏବେ ବୁଲି ବୁଲି ଆମ ଦୋକାନ ଆଡ଼କୁ ଚାଲି ଆସିଥିଲେ। ମାନେ ସେ କିଛି କହିନାହାନ୍ତି, ଏଟେ ମିଛୁଆ, ମାନେ କିଛି କହିନାହାନ୍ତି। ନୂଆ ଫୋନ୍ ଗୋଟେ କାଲି ଆଣିଛନ୍ତି ସ୍ୟାମସଙ୍ଗର। ଏଟା କିସ ମଡ଼େଲ? କିସ ମଡ଼େଲଟା?
ସାମସଙ୍ଗ।
ମଡ଼େଲ କିସ?
ସାମସଙ୍ଗ।
ଏ କୁହ। ମାନେ ଡିଜାଇନଟା ପୁରା ହେଇଛି S23 ଭଳିଆ, କିନ୍ତୁ S23 ନୁହେଁ। S23 ନୁହେଁ। S23ର ଏଠି କ୍ୟାମେରାର ମାନେ ସର୍କଲ୍ ଥାଏ, ତୁମର ନାହିଁ ଏଠି। କୁହ କୁହ, ଏଟା କିସ?
ନୂଆ ମଡେଲ, 2024 ମଡେଲ ଲଞ୍ଚ କରୁଛି ନୂଆ।
ଏ କୁହ, ଏଟା କିସ ମଡ଼େଲ?
ହଁ।
କୁହ।
S24।
ନ କୁହ, ମୁଁ ସେଟିଂରେ ଦେଖିପାରିବି।
S24 କହିଦେ। ଭଗବାନ କହିବେ, କହିଦେ, କହିବାରେ କଣ?
କହିବାର ଢେର ଲୋକଙ୍କୁ ପାଗଲା ଭାବିଛ। ଏଟା ହେଉଛି F15। ଏଟା ହେଉଛି ସ୍ୟାମସଙ୍ଗର F15। କଲର୍ଟା ବି ମାନେ ବଢ଼ିଆ ଲାଗୁଛି।
ଜବରଦସ୍ତ।
ପୁରୁଣା ଫୋନ୍ଟାକୁ କିସ କରିବା ଏବେ, ମିକି ମାଉସଟାକୁ? କିସ କରୁଛ କିସ ଦେଖି, କରୁଛ କିସ ଦେଖି? ନୂଆ ଫୋନ୍ ପାଇଁ କଭର ଦେଖା ଚାଲିଛି। ହଉ ଚାଲୁ ନୂଆ, ହଉ ନୂଆ ଫୋନ୍ ହେଲା, ଖାଇତେ ଦିଅ।
ଦେଲି ଥଣ୍ଡା ପାଣି ପିଇବା ପାଇଁ ଯେ।
ଥଣ୍ଡା ପାଣି ମାମୁରି ଫ୍ରିଜରୁ କାଢ଼ି ଆଣି ଦେଇଦେଲେ ହେଇଗଲା, ଖାଇତେ ଦେଇଦେ।
2 MG।
ଛାଡ଼ ଛାଡ଼ ଛାଡ଼। ତ ଏବେ ମୋତେ ମାମା ବି କଲ୍ କରିଥିଲେ, କହିଲେ ଯେ ଆମେ ଆଉ 5-10 ମିନିଟ୍ ଭିତରେ ଘରେ ପହଞ୍ଚିଯିବା। ମାନେ ପୁରା ସପ୍ତାହେ ପରେ ସୋମବାର ଯାଇଥିଲେ, ତ ଆଜି ଫେରୁଛନ୍ତି। ମାନେ ପୁରା 7 ଦିନ ହେଇଗଲା ମାନେ ଘରେ ନଥିଲେ, ଆଜି ବହୁତ ଦିନ ପରେ ଘରକୁ ଆସିଛନ୍ତି। ମାନେ ମୁଁ ବି ବହୁତ ଖୁସି ଅଛି। ଆଉ ମାନେ ବାପା ବି ମାନେ ଏବେ ଠିକ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ମାନେ ସେ ତ ପହଞ୍ଚିଯିବା ଆଉ ଅଳ୍ପ ଟାଇମ୍ ଭିତରେ, ଯାହା ହଉ ବି ମାନେ ସବୁ କିଛି ଠିକ୍ ଠାକ୍ରେ ଭଲରେ ହେଇଗଲା। ଆଜି ଦୋକାନ ଟିକେ 12:30 ବେଳକୁ ବନ୍ଦ କରିଦେଉଛେ, ନହେଲେ ଏମିତିଟା ତ ଗୋଟେ ବେଳେ ବନ୍ଦ ହୁଏ। ମାନେ ଏତେ ଜୋର ଗରମ ହେଉଛି କହିବା କଥା ନୁହେଁ। ସେ ପାଇଁ ସଞ୍ଜୟ କାକାଙ୍କୁ ମୁଁ କହିଲି ମାନେ ଜଲ୍ଦି ଦୋକାନ ବନ୍ଦ କରିଦିଅ। ତ ସେପଟ ସଟର୍ ନେଇ ସେ ଲକ୍ କରିସାରିଲେଣି, ଆଉ ବାକି ଖାଲି ଏପଟ ସଟର୍ଟା ଲକ୍ କରିବେ, ତାପରେ ଘରକୁ ଯିବା। ଆଉ ତ
ସାର୍ଟ ଅର୍ଡର ହେଇଗଲା।
ହୁଁ।
500 କେତେ, 400 କେତେ ଲାଗୁଛି?
400। ଦୋକାନ ବନ୍ଦ କରିକି ମୁଁ ଘରକୁ ପଳେଇ ଆସିଛି। ଆଉ ଏତେ ଜୋର ସେ ଗରମ ହେଉଥିଲା, ମାନେ ପୁରା ଦୁର୍ବଳ ଦୁର୍ବଳ ଲାଗୁଥିଲା। ସେବେ ମାନେ ୱିକ୍ ଲାଗୁଥିଲା ପୁରା। ମାମା କହିଲେ ଟିକେ ଲେମ୍ବୁ ପାଣି କରି ପିଇଦେ। ତାପରେ ଦେଖିଲା ବେଳକୁ ଲେମ୍ବୁ ବି ନଥିଲା। ତ ମାନେ ମାର୍କେଟ ଯାଇଥିଲି ଲେମ୍ବୁ ଆଣିତେ, କିନ୍ତୁ ମାନେ ମନଷ୍ଟର ନେଇକି ପଳେଇ ଆସିଲି। ମାନେ ଲେମ୍ବୁ ପାଣି ନେଇ ନେଇ ପିଇବା ଠିକ୍ ଅଛି ଯେ, ବାକି ମନଷ୍ଟର ଟିକେ ପିଇବା ପାଇଁ ଇଚ୍ଛା ହେଲା। ମାନେ ପିଇଦେଲେ ପୁରା ଏନର୍ଜେଟିକ୍ ଲାଗେ। ମାନେ ମୋ କଥା ଯେଉଁଟା ମୁଁ କହୁଛି, ରେଡ଼ବୁଲ୍ଟା ଏତେ ଖାସ୍ ଲାଗେନି ମୋତେ। ରେଡ଼ବୁଲ୍ ଅପେକ୍ଷା ମନଷ୍ଟର ହ୍ୱାଇଟ୍ଟା ମୋତେ ବେଶୀ ଖାସ୍ ଲାଗେ ବ୍ଲାକ୍ ଅପେକ୍ଷା। ସେଥିପାଇଁ ଗୋଟେ ନେଇକି ପଳେଇ ଆସିଲି। ତ ମାନେ ଭାତ ତରକାରୀ ହଉ ତ ଆହୁରି ମାନେ ଅଧଘଣ୍ଟା ପାଖାପାଖି ଟାଇମ୍ ଲାଗିବ। 12:30 ମାନେ ଜଷ୍ଟ ହେଲା, ମାନେ 1ଟା 1:30 ବେଳକୁ ତ ଆମର ଭାତ ଖିଆ ହୁଏ ଏପଟେ ବହୁତ ଲେଟ୍ରେ। ତ ଆଗେ ଯିବା, ଗାଧୋଇ ପାଧେଇବା ମଧ୍ୟ କରି ଆସିବା, ଟିକେ ଫ୍ରେଶ୍ ହେଇ ଆସିବା, ତାପରେ ଖିଆ ହେବ। ଆଉ ଆଜି ଦ୍ୱିପହରେ ଖିଆ ହେବ ପଖାଳ, ତା ସହ ଗରମା ଗରମ ଅଣ୍ଡା ଆମଲେଟ୍ ଆଉ ଆଳୁ ଚଟୁଣି।
ମାଛ ମାଛ।
ଖିଆ ପିଆ କରିସାରି ମୁଁ ଟିକେ ଶୋଇଥିଲି। ତ ଏବେ ଟାଇମ୍ ନାହିଁ, 4ଟା ପାଖାପାଖି ହେଲାଣି, ମୁଁ ଉଠି ସାରିଛି। ତାପରେ ବାପା କହିଲେ ଟିକେ ମାନ୍ଧାତା ଯାଏ, ଏଟିଏମ୍ରୁ ପଇସା ଉଠିକି ଆଣିବୁ। ମାନେ ମୋ ଏଟିଏମ୍ରେ କିଛି ପଇସା ଅଛି, ମାନେ ବାପା କହିଲେ କିଛି ଦରକାର ଅଛି, ତ ସେ ପାଇଁ ଟିକେ ମାନ୍ଧାତା ଯାଉଛି। ଗୋଟେ କାମ ବି ଅଛି, ପଇସା ବି ଉଠେଇବା, ତା ସହ କିଛି ଜିନିଷ ବି ଆସିବାର ଅଛି। ମାନେ ମୁଁ ତ ଜାଣିନି ଠିକ୍ ଜିନିଷ କିସଟା, ସଞ୍ଜୁ କାକା ଜାଣନ୍ତି। ସେ କହିଲେ ଚା ଆଣିବା ଯାହା। ତ ଚାଲ ଯିବା ମାନ୍ଧାତା, ଏବେ ଟିକେ ପଇସା ଉଠେଇବା, ତାପରେ ଆଉ କିଛି ଜିନିଷ ନେଇକି ଘରକୁ ଆସିବା। ଆଉ ତ ଏବେ ମୁଁ ମାନ୍ଧାତାରେ ଥିବା ୟୁକୋ ବ୍ୟାଙ୍କ ଏଟିଏମ୍ରେ ଆସିକି ପହଞ୍ଚିଯାଇଛି। ତ ଚାଲ ଜଲ୍ଦି ଜଲ୍ଦି ମାନେ ଆଗେ ପଇସା ଉଠେଇ ନେବା। ମୋତେ ଟୋଟାଲ୍ 10,000 ଟଙ୍କା ଉଠେଇବାର ଅଛି। ତ ଉଠେଇ ସାରିଲା ପରେ ଯିବା। ଆଉ
ଟାଇମ୍ ପଳେଇବେ କହ। ଟାଇମ୍ ପଳେଇଲା ଦେଖିଲୁ। ଏଠି ସେରକା ହୁଏ।
ଏଇ ଯୋଉ ଆସିବ ଗୋଟେ ଦବୁ ହେଲା ଆଇଛି।
ତ ଫାଇନାଲି ଏବେ 10,000 ଟଙ୍କା ୱିଡ୍ରାଲ୍ ହେଇସାରିଛି। ତ ନେବା ଆଉ ମାନେ ଯିବା ଯେଉଁଠି କାମ ଅଛି, ଆସ ଯିବା ଆଉ।
ମନେ ରଖିଥିବି ଏଇଟା।
ଆକ୍ଚୁଆଲିରେ ଦୋକାନରେ କିଛି ଛୋଟିଆ ମୋଟିଆ ଆଇଟମ୍ ସରିଯାଇଥିଲା, ତ ସେଇ ପାଇଁ ହେଉଛି ସଞ୍ଜୟ କହିଲେ ଯେ ମାନ୍ଧାତାରେ ଏଇଠୁ ପାଖର ଦୋକାନ ଅଛି, ସେଠି ହୋଲସେଲ୍ ମିଳେ। ତ ସେଇଠିକି ଏବେ ଆମେ ଆସିଛେ କିଛି ଲୁଗା ନେବା ପାଇଁ। ତ ମୁଁ ଯେଉଁ ପଇସା ଉଠିକି ଆଣିଛି, ସେଇନୁ ଅଳ୍ପ ସ୍ୱଳ୍ପ କିଛି ନେବା, ଆଉ ମାନେ ଯାହା ପଇସା ବଳିବ ସେଗୁଡ଼ା ସବୁ ନେଇକି ବାପାଙ୍କୁ ଦେଇଦେବା। ଏବେ ଆମ ଦୋକାନ ପାଇଁ ଯାହା ମାନେ ଲୁଗା ଯିବା କଥା ସେଟା ସବୁ ବିଲ୍ ହେଇସାରିଲାଣି। ତ ସଞ୍ଜୟ କାକା ଏଇଟା ସେଟାକୁ ପ୍ୟାକ୍ କରୁଛନ୍ତି, ତ ନେଇକି ଯିବା। ଆଉ ତା ଆଗରୁ ଟିକେ ଯାଇକି ମାନ୍ଧାତା ହାଟ ଆଡ଼ୁ ବୁଲି ଆସିବା। ଆଉ ସଞ୍ଜୟ କାକା ବି କ'ଣ ନେବେ କହୁଥିଲେ, ତ ସେ ପାଇଁ ଟିକେ ଏବେ ମାନ୍ଧାତା ହାଟକୁ ଆମେ ଯାଉଛେ। ତ ମାନେ ଆଜି ଯେହେତୁ ମାନେ ହାଟ ପାଳି, ମାନେ ବହୁତ ଭିଡ଼ ହେଇଛି ଆଜି, ଯାହା ବି କହୁ ମାର୍କେଟ ପୁରା ଆଜି।
ସବୁ ମଝି ରାସ୍ତାରେ ଠିଆ ହେଇଛି, ଏ ଭଗବାନ ବାଲାକୁ ଚାହୁଁଛି। କେଠି ଯିବ?
ଚା ଆକୁ ଚା, ଆକୁ ଯାଇକି ଭିତରେ ଗଳି।
ନବ କିସ କି?
ନା, ଚା ଆକୁ ଚା। ସେପଟେ ଚା, ଡାହାଣକୁ ଚା, ଆର କଡ଼େ କଡ଼େ ଘର ଚାଲିବ।
ନବନି କି?
ନା, ସେଠି ଇଏ ଖୁଡୁମା ନବ। ଗୋଟେ ପାଖ।
ବାଁକୁ ନା ସିଧା?
ନା, ସିଧା।
ଏବେ ଆମେ ଆସିକି ପହଞ୍ଚି ଯାଉଛୁ ଏଇ ଦୋକାନରେ। ତ ମାନେ ଏଇଠି ସବୁ ପ୍ରକାର ଆଇଟମ୍ ମିଳେ, ମାନେ ମିଠା ଖୁଡ଼ୁମା ପାଖରୁ, ବାରଭଜା ପାଖରୁ, ମାନେ ମିକ୍ସଚର୍ ଫିକ୍ସଚର୍ ସବୁ କିଛି ମିଳେ। ତ ସଞ୍ଜୟ କାକା ଏଇଠୁ ମିଠା ଖୁଡ଼ୁମା ନେବା ପାଇଁ ଆସିଥିଲେ। ମାନେ ଲଙ୍ଗଳେଶ୍ୱର ତ ଏଗୁଡ଼ାକ ମିଳେନି ଏତେ, ତ ସେ ପାଇଁ ଏଠି ମାନେ ଭାଇ ମାନେ ହାଟପାଳି ଦିନ ପୁରା ଫ୍ରେଶ୍ ବନେଇକି ଆଣନ୍ତି। ତ ନେଇକି ଘରକୁ ଯିବା। ଆଉ ତାପରେ ମାର୍କେଟଟା ବି ମାନେ ବହୁତ ବଡ଼ ମାର୍କେଟ। ଆପଣମାନେ ଏଠି ଯାହା ବି ଖୋଜିବେ ସବୁ ପାଇବେ, ମାନେ ଯାହା କିଛି ବି ଖୋଜିବେ। ମାନ୍ଧାତାରୁ ଆସିକି ପହଞ୍ଚିଲା ପରେ ମାନେ ସନ୍ଧ୍ୟାବେଳେ ମାନେ ମୁଁ ଦୋକାନରେ ଥିଲି। ବାପା ଯେହେତୁ ମାନେ ଅପରେସନ୍ ହେଇକି ଆସିଛନ୍ତି ଜଷ୍ଟ, ତ ଟିକେ ଘରେ ରେଷ୍ଟ ନେବେ, ଯାହା ବି କରିବେ। ତ ମାନେ ବହୁତ ଭିଡ଼ ଥିଲା ଦୋକାନ, ତ ସେଇପାଇଁ ମାନେ ଟୋଟାଲି ମୁଁ ବ୍ଲଗ୍ ବନେଇ ପାରିଲିନି। ତ ଏବେ ନାଇଁ ଟାଇମ୍ ବି 9ଟା ପାଖାପାଖି ହେଲାଣି, ଦୋକାନ ବନ୍ଦ କରିସାରିଲେଣି। ଏବେ ଘରକୁ ମୁଁ ପଳେଇ ଆସିଛି ଏବେ। ତ ଖିଆପିଆ ତ କିଛି ହେଇନାହିଁ। ବହୁତ ଜୋରସେ ମୋତେ ଭୋକ ଲାଗିଛି, କାହିଁକିନା ସନ୍ଧ୍ୟାବେଳେ ମୁଁ କିଛି ନା କିଛି ଖାଇଥାଏ, ବାକି ଆଜି କିଛି ଖାଇନାହିଁ, ମାନେ ଯେହେତୁ ଦୋକାନ ଭିଡ଼ ଥିଲା। ତ ମାନେ ଏବେ ଯିବା, ଆଗେ ଖିଆପିଆ କରିବା, ତାପରେ ଯାଇକି ଯିବା କାମ ଆଗେ। ରାତିରେ ଆଜି ଖାଇବା ହେଇଥିଲା ଆଳୁ କଷା ଆଉ ତା ସହ ପୁରା ଗରମା ଗରମ ପରଟା। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ରାତିକା ତ ଖାଇବା ପିଇବା ଏବେ ସବୁ ହେଇଗଲା। ଆଉ ମାନେ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ହଁ, ଆଗକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ମାନେ ମୋ ନିଜର। ତ ସେଇଟା ମୁଁ ଆପଣମାନଙ୍କୁ ମାନେ କିଛି ପ୍ଲାନ୍ ହେଇନାହିଁ, ବାକି ଯେବେ ବି ପ୍ଲାନ୍ ହେବ ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଜଣାଇବି। Bye bye.